ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ କଟକ ଶେଷରୁ ଆରମ୍ଭ। ଏଥିପାଇଁ କଟକ ସହରରେ କରାଯାଇଛି ଜବରଦସ୍ତ ପ୍ରମୋସନ। ଅଭିନବ ଢଙ୍ଗରେ ରିକ୍ସା ଚଳାଇ ଫିଲ୍ମର ପ୍ରମୋସନ କରିଛନ୍ତି ଫିଲ୍ମର ପୁରା ଟିମ୍। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରିକ୍ସା ଚାଳକଙ୍କୁ ରିକ୍ସାରେ ବସାଇ ନିଜେ ରିକ୍ସା ଚଲାଉଛନ୍ତି। ଏହା ସହିତ ଫିଲ୍ମରେ ଅଭିନୟ କରିଥିବା ଅଭିନେତା ଦେବାଶିଷ, ଅଭିନେତ୍ରୀ ପୁନମଙ୍କ ସମେତ ସମ୍ପୂର୍ଣ୍ଣ ଟିମ୍ ଆଜି ରିକ୍ସାରେ କଟକ ବୁଲି ଫିଲ୍ମ ପ୍ରମୋସନ କରିଥିଲେ। ଏହି ଫିଲ୍ମ ପ୍ରମୋସନ ଶୋଭାଯାତ୍ରା ବକ୍ସି ବଜାରରୁ ଆରମ୍ଭ ହୋଇ ଚାନ୍ଦିନୀ ଚୌକଠାରେ ସରିଥିଲା। ତେବେ ଖୁବଶୀଘ୍ର ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ସେଥିପାଇଁ କଟକରେ ନିଆରା ପ୍ରମୋସନ କରିଛନ୍ତି ଚଳଚ୍ଚିତ୍ରର entire team. Bureau report, Sunstar TV.